ସରିଲା ପିପିଲି ଉପନିର୍ବାଚନ ପାଇଁ ମତଦାନ। ଇଭିଏମ୍ରେ ସିଲ୍ ପ୍ରାର୍ଥୀଙ୍କ ଭାଗ୍ୟ। ବହୁ ବୁଥରେ ଇଭିଏମ୍ରେ ତ୍ରୁଟି ଯୋଗୁଁ ବିଳମ୍ବିତ ରାତି ଯାଏ ଚାଲିଲା ମତଦାନ। ସନ୍ଧ୍ୟା 7ଟା ସୁଦ୍ଧା 78.24% ଭୋଟିଂ। ଆସନ୍ତା 3ରେ ଭୋଟ ଗଣତି। କୋଟିଆରେ ଆନ୍ଧ୍ର ଓଡ଼ିଶାର ଛକାପଞ୍ଝା। ଓଡ଼ିଆ ନାମଫଳକକୁ ଲିଭାଇଥିଲା ଆନ୍ଧ୍ର, ପୁଣି ଲେଖିଲା ଓଡ଼ିଶା। କୋଟିଆର ଚାରୋଟି ଗାଁରେ ପୁଣି ଥରେ ଓଡ଼ିଆ ଫଳକ ଲଗାଇଲା କୋରାପୁଟ ପ୍ରଶାସନ। ଥାନାରେ ଜବତ ବୋମା ଓ ବିସ୍ଫୋରକ ସୁରକ୍ଷିତ ରଖିବା ନେଇ ସବୁ ଜିଲ୍ଲାର ଏସ୍ପିଙ୍କୁ କ୍ରାଇମବ୍ରାଞ୍ଚ ଲେଖିଲା ଚିଠି। ମାଲଖାନା ଉପରେ ସ୍ୱତନ୍ତ୍ର ନଜର ରଖିବାକୁ ନିର୍ଦ୍ଦେଶ। ବୋମା ନିଷ୍କ୍ରିୟକାରୀ ଦଳର ଯାଞ୍ଚ ପରେ ବିସ୍ଫୋରକ ରଖିବାକୁ ପରାମର୍ଶ। ସହରାଞ୍ଚଳରେ ଜାରି ରହିବ ନାଇଟ୍ କର୍ଫ୍ୟୁ। ଆସିଲା ଅକ୍ଟୋବର ଗାଇଡଲାଇନ୍। ଅକ୍ଟୋବର 11ରୁ 20 ଯାଏ କଟକ, ଭୁବନେଶ୍ୱରରେ ରାତି 8ରୁ ସକାଳ 5 ଯାଏ ନାଇଟ୍ କର୍ଫ୍ୟୁ। ପାର୍ବଣରେ ବାଣ ବିକ୍ରି ଓ ଫୁଟାଇବା ଉପରେ ବି ଲାଗିଲା ରୋକ। କାହିଁକି ମହାନଦୀ ପାଣିରେ ଭାସୁଛନ୍ତି ହାତୀ? ହାତୀଙ୍କ ଚଲାପଥରେ ତିଆରି କରାଯାଇଛି ସିମେଣ୍ଟ ପାହାଚ। କରିଡର ଅବରୋଧ ହୋଇଥିବାରୁ ଅନ୍ୟ ବାଟରେ ମହାନଦୀରେ ପଶୁଛନ୍ତି ହାତୀ। ପ୍ରଖର ସ୍ରୋତରେ ଫସିଯିବାର ରହିଛି ଭୟ। କୌନ ବନେଗା କରୋଡ଼ପତିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନେଇ ଚର୍ଚ୍ଚା। ଫଟୋ ଦେଖାଇ କେଉଁ ନାଁରେ ପରିଚିତ ବୋଲି ପ୍ରଶ୍ନ କଲେ ଅମିତାଭ ବଚ୍ଚନ। ଉଜ୍ଜଳା ମ୍ୟାନ୍ ଭାବେ ଅଭିହିତ ବୋଲି କହିଥିଲେ ହଟସିଟ୍ରେ ବସିଥିବା ପ୍ରତିଯୋଗୀ। ପ୍ରଥମ ଦଳ ଭାବେ ଆଇପିଏଲ୍ ପ୍ଲେ ଅଫ୍ରେ ଚେନ୍ନାଇ ସୁପର କିଙ୍ଗ 6 ୱିକେଟ୍ରେ ହାଇଦ୍ରାବାଦକୁ କଲା ପରାସ୍ତ। ଆଜି କୋଲକାତା ପଞ୍ଜାବ ମଧ୍ୟରେ କରବା ମରା ମୁକାବିଲା।